ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି 19/9। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଆପଣଙ୍କର ଯେଉଁ ରହୁଛି ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ବନ୍ଧୁ ସହଯୋଗ ମଧ୍ୟ ମିଳିବ ଆଜ୍ଞା। ଆପଣଙ୍କ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ଯଦିଓ କିଛିଟା ପ୍ରତିବନ୍ଧକ ରହୁଛି, ତଥାପି ଝଟକା ଥିଲେ ମଧ୍ୟ ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି ପରିଶ୍ରମ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଯେଉଁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ନୁହେଁ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ରରେ ଅସ୍ଥିରତା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରତିଘାତ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକେ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 6 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାରରେ ମଧ୍ୟ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଆଜ୍ଞା। କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ସହିତ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପର ରାଶି ରହିଲା ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10। ଆପଣ ଶୁକ୍ରବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଶତ୍ରୁ ବିଜୟୀ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି 22/10। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା, ଶତ୍ରୁ ବିରୋଧୀ ରହିବେ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବ। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ବିରୋଧ ସୃଷ୍ଟି କରିବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ଆସିବ। ଚାକିରି, କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ୟା ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଅଯଥା ଖର୍ଚ୍ଚାନ୍ତ, ବୃଥା ଭ୍ରମଣ ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଧନିଷ୍ଠା ନକ୍ଷତ୍ର ମକର ରାଶି 23/10। ସୋମବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟୀ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। କୌଣସି ବନ୍ଧୁ ସହଯୋଗ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସୂଚନା ବି ମଧ୍ୟ ମିଳିଯିବ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଏହାର ପର ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଆପଣଙ୍କ ପାଇଁ ସୋମବାର ଦିନ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତି ସୁଧାର ଆସିବ, ଗୃହରେ ଧନବର୍ଷା ଭଳି ଯୋଗ, ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ମିଳିବ। ସ୍ୱାସ୍ଥ୍ୟଗତ ସ୍ଥିତିରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କୁ ଦେବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, କର୍ମ ସବୁ କ୍ଷେତ୍ରରେ ପ୍ରତିବନ୍ଧକ ରହିବ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିବା ସହିତ ଆର୍ଥିକ ସ୍ଥିତି ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯିବ ଆଜ୍ଞା। ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଆପଣଙ୍କ ପାଇଁ ସୋମବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଗତ ହେଉ, ଆର୍ଥିକ ସ୍ତରରେ ହେଉ, ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ମାନସିକ ଆଘାତ ପାଇପାରନ୍ତି ଆଜ୍ଞା। କିନ୍ତୁ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ସୁଧାର ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ଭୂ ସମ୍ପତ୍ତି ଯାନବାହନ ରତ୍ନ ଆଭୂଷଣ ଲାଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12। ସୋମବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ପାଇବେ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଆପଣଙ୍କର 26/12। ରବିବାର, ମଙ୍ଗଳବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ବନ୍ଧୁ ସହଯୋଗ ମିଳିବା ସହିତ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ, ବନ୍ଧୁ ସହଯୋଗ ଟିକେ ମିଳିବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12। ଆପଣଙ୍କ ପାଇଁ ସୋମବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ସ୍ୱାସ୍ଥ୍ୟ ହେଉ ବା ଦୁର୍ଘଟଣାଜନିତ ହେଉ, ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ସମସ୍ୟା ନେଇ ପାଇଁ କଷ୍ଟ ପାଇବେ। ଚାକିରିରେ ମଧ୍ୟ ଅସ୍ଥିରତା ଟିକେ ଲାଗି ରହିବ। ବେପାର ବାଣିଜ୍ୟରେ ଯଦି କିଛିଟା ଶୁଭ ମିଳିବ, ପାରିବାରିକ ସ୍ତରରେ କିଛିଟା ଯଦି ଅଶୁଭ ମିଳୁଛି, ତଥାପି ସାମାଜିକ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା, ଅପବ୍ୟୟ, ଅଶାନ୍ତି ଏବଂ ମନସ୍ତାପ ଟିକେ ବଢ଼ିଯାଇପାରେ ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ।